ସମସ୍ତଙ୍କୁ ମୋର ଯୋଡ଼ ହସ୍ତରେ ନିବେଦନ, ମୁଁ ଯେତିକି କଥା କହିବି ଯଦି ଦୟାକରି ମନ ଦେଇ ଶୁଣିବେ, ମୋ ମନ ଆନନ୍ଦିତ ହୋଇଯିବ ଏବଂ ମୁଁ ଭାବିବି ଯେ ପ୍ରକୃତରେ ମୋର କହିବାଟା ଯଥାର୍ଥ ହେଲା। ବନ୍ଧୁମାନେ, ଆଜିକା ଦିନରେ ଅନେକ ଲୋକ, ଅନେକ ଚିହ୍ନା ପରିଚିତ ଲୋକ, ପାଖ ପଡ଼ିଶା ଯାହାକୁ ଆପଣ ଦେଖିବେ, ଏକ ଦୁଃସମ୍ବାଦ ଆମକୁ ମିଳୁଛି ଯେ ସେମାନେ କରୋନାରେ ପୀଡ଼ିତ ହୋଇଛନ୍ତି, କିଏ ହସ୍ପିଟାଲରେ ଅଛି, କିଏ ଘରେ ହୋମ ଆଇସୋଲେସନ। ତେବେ ଯଦି ଆପଣମାନେ ପ୍ରକୃତରେ ଲକ୍ଷ୍ୟ କରିବେ, ତେବେ ଜାଣିପାରିବେ ଯେଉଁମାନେ ପ୍ରକୃତରେ ନିଜ ଉପରୁ ଆସ୍ଥା ହରାଇ ବସୁଛନ୍ତି ଏବଂ ଡରି ଯାଉଛନ୍ତି ଯେ ଯଦି ମୋର କରୋନା ହବ ତାହେଲେ ମୋର କଣ ହବ, ହୁଏତ ମୁଁ ମୃତ୍ୟୁବରଣ କରିବି, ଦେଖିବେ ସେଇମାନେ ହିଁ କଷ୍ଟ ପାଉଛନ୍ତି ଏବଂ ଅନେକ ସମୟରେ ଜୀବନହାନି ମଧ୍ୟ ହେଉଛି। କିନ୍ତୁ ଯୋଉମାନଙ୍କର ଅଖଣ୍ଡ ବିଶ୍ୱାସ ଅଛି ସାଇଙ୍କ ଉପରେ, ସେମାନେ ନିଶ୍ଚିତ ଭାବରେ ଯଦି ମଧ୍ୟ କରୋନାରେ ପ୍ରପୀଡ଼ିତ ହେଉଛନ୍ତି, ଖୁବ କମ ଦିନ ଭିତରେ ସୁସ୍ଥ ହୋଇ ଫେରି ଆସୁଛନ୍ତି। ୟାର ଗୋଟେ ସଦ୍ୟ ଅନୁଭୂତି ମୁଁ ପାଇଛି, ନିକଟରେ ନ୍ୟୁଜ ପେପରରେ ଦେଇଥିଲା, ଆପଣମାନେ ସମସ୍ତେ ପଢିଥିବେ। 102 ବର୍ଷର ବୁଢୀ ଲୋକଟିଏ, ସାଉଥ ଇଣ୍ଡିଆରେ କୋଉଠି ଗୋଟେ ତା ଘର, ତାଙ୍କର ଆଡ୍ରେସ ମଧ୍ୟ ଦେଇଥିଲା। 102 ବର୍ଷର ବୁଢୀ ବୟସ୍କ ଲୋକ, ସେ ମାତ୍ର 8 ଦିନରେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇ ହସ୍ପିଟାଲରୁ ଫେରି ଆସିଲେ। ଯେତେବେଳେ ତାଙ୍କୁ ରିପୋର୍ଟର ମାନେ ସମସ୍ତେ ଯାଇକି ଅତ୍ୟନ୍ତ ଖୁସିର ସହିତ ତାଙ୍କ ଇଣ୍ଟରଭ୍ୟୁ ନେବା ପାଇଁ ଚାହିଁଲେ, ସେ ଯେହେତୁ ତେଲୁଗୁ ଲୋକ, ହିନ୍ଦୀ କହିପାରୁନାହାନ୍ତି, ଖନେଇ ଖନେଇ ଖାଲି କହିଥିଲେ। ସେମାନେ ପଚାରିଲେ, ଆପଣ କିପରି ଭାବରେ ପ୍ରେରଣା ପାଇଲେ, କିପରି ଏତେ ଜଲ୍ଦି ସୁସ୍ଥ ହେଇ ପଳେଇ ଆସିଲେ? ସିଏ କହିଲେ ଯେ ମୁଁ ସଦା ନିରନ୍ତର ଭାବରେ ଓମ୍ ସାଇ ଓମ୍ ସାଇ ଜପ କରୁଥିଲି। ଦେଖନ୍ତୁ କେତେ ସୁନ୍ଦର କଥା। ସେ କହିଲେ, ମୁଁ ସଦା ନିରନ୍ତର ଭାବରେ ଖାଲି ମୋ ଗୁରୁଙ୍କ ନାମ ଜପ କରୁଥିଲି, ମୋ ଗୁରୁ ମତେ ଭଲ କଲେ, ନେଇ ଆସିଲେ। This is what positive thought, this is what confidence. ଆମ ସାଇଙ୍କ ଉପରେ ଆମର ଅଖଣ୍ଡ ବିଶ୍ୱାସ ଥିବା ଦରକାର। ସେ ବିଶ୍ୱାସ ଆପଣଙ୍କୁ ମୃତ୍ୟୁ ମୁଖରୁ ନିଶ୍ଚିତ ଭାବରେ ଟାଣି ଆଣିବ। ବନ୍ଧୁଗଣ, ଅନେକ ଉଦାହରଣ ୟାର ଅଛି। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର କଥା କହିବା ପାଇଁ ଚାହୁଁଛି ଯେ ପଜିଟିଭ ଥଟ୍ କଣ, ସକାରାତ୍ମକ ଚିନ୍ତାଧାରା କାହାକୁ କୁହାଯାଏ, ସକାରାତ୍ମକ ଚିନ୍ତାଧାରା ଥିଲେ ମନୁଷ୍ୟ କେତେ ଉନ୍ନତି କରିପାରିବ, କେତେ ଅଗ୍ରଗତି କରିପାରିବ। ଜଣେ ବ୍ୟକ୍ତି ଯିଏକି ଜଣେ ଭଲ ଲେଖାଲେଖି କରୁଥିଲେ, ଜଣେ ଭଲ ଲେଖକ ଥିଲେ, ସେ ଏକ ପ୍ରକାଶନ ସଂସ୍ଥାରେ କାର୍ଯ୍ୟ କରୁଥିଲେ। ତାଙ୍କର ଅବସର ପରେ ଦିନେ ସେ ମନ ଦୁଃଖରେ ବସି ଏକ କାଗଜରେ ଗୋଟେ ନୋଟ ତିଆରି କରୁଥିଲେ। ସେଥିରେ ସେ ଚାରିଟି ପଏଣ୍ଟ ଲେଖିଥିଲେ। ପ୍ରଥମ ପଏଣ୍ଟ ଥିଲା ଯେ ମୋର ଗତ ବର୍ଷ ଅତ୍ୟନ୍ତ ଖରାପ ଥିଲା, ଗତ ବର୍ଷ ମୋର ଗଲ୍ ବ୍ଲଡର ଅପରେସନ ହେଲା, ମୋ ଗଲ୍ ବ୍ଲଡରକୁ କାଢି ଦିଆଗଲା। ମୁଁ ଯେଉଁ ପ୍ରକାଶନୀ ସଂସ୍ଥାରେ 30 ବର୍ଷ ଧରି ଚାକିରି କରିଥିଲି ଏବଂ ଯୋଉଠି ରହିବା ଦ୍ୱାରା ମୁଁ ଲେଖାଲେଖି କରିବା ପାଇଁ ସୁଯୋଗ ପାଇଥିଲି, ଆଜି ଏକ ଲେଖକ ଭାବରେ ପରିଚୟ ହୋଇଛି। ଗତ ବର୍ଷ ମତେ 60 ବର୍ଷ ପୁରିଗଲା, ସେ ପ୍ରକାଶନୀ ସଂସ୍ଥାରୁ ମତେ ବିଦାୟ ନେବାକୁ ପଡିଲା ବା ମୁଁ ଅବସର ଗ୍ରହଣ କଲି। ତୃତୀୟରେ ସେ ଲେଖିଛନ୍ତି, ଗତ ବର୍ଷ ମୋ ପିତା ମୃତ୍ୟୁବରଣ କଲେ। ଚତୁର୍ଥରେ ସେ ଲେଖିଛନ୍ତି, ମୋ ପୁଅର ଗୋଟେ କାର ଆକ୍ସିଡେଣ୍ଟ ହେଲା। ଏହିପରି ଚାରିଟି ପଏଣ୍ଟ ଲେଖି ସେ ଚୁପଚାପ ହେଇ ମନ ଦୁଃଖରେ ବସିଛନ୍ତି। ଏହି ସମୟରେ ତାଙ୍କ ପତ୍ନୀ ଆସି ତାଙ୍କ ପଛରେ ଠିଆ ହେଲେ। ଆସି ଦେଖିଲେ ସେ କଣ ଲେଖିଛନ୍ତି। ସବୁ ଦେଖିଲେ, କିଛି କହିଲେ ନାହିଁ, ଗୋଟେ କାଗଜ ପେନ୍ ଧରି ନିଜ ରୁମକୁ ଚାଲିଗଲେ। 5 ମିନିଟ ପରେ ପୁଣି ଫେରି ଆସିଲେ, ସେ କାଗଜ ପେନ୍ ତାଙ୍କ ସାମ୍ନାରେ ଥୋଇଦେଲେ, କହିଲେ, ଆପଣ କଣ ଲେଖିଥିଲେ, ମୁଁ କଣ ଲେଖିଛି ଆପଣ ପଢନ୍ତୁ। ସେଥିରେ ତାଙ୍କ ସ୍ୱାମୀଙ୍କ ନାଁ ଲେଖା ଥିଲା। ଯେପରି ଭାବରେ ସିଏ ଲେଖୁଛନ୍ତି ସେଇପରି ଭାବରେ ସେ ଲେଖିଲେ। ଦେଖନ୍ତୁ କେତେ ସୁନ୍ଦର କଥା। ସେ ଲେଖିଥିଲେ, ଗତ ବର୍ଷ ମୋର ଗଲ୍ ବ୍ଲଡର ଅପରେସନ ହେଲା, ଗଲ୍ ବ୍ଲଡର ଟ୍ୟୁବ କାଢି ଦିଆଗଲା। ତ ସ୍ତ୍ରୀ ଲେଖିଲେ, ଗତ ବର୍ଷ ମୁଁ ଅନେକ ଦିନ ଧରି ଗଲ୍ ବ୍ଲଡର ଯୋଗୁ ଅନେକ କଷ୍ଟ ପାଉଥିଲି, ମୋ ଗଲ୍ ବ୍ଲଡର ଇନଫେକ୍ସନ ହେଇଯାଇଥିଲା, ପ୍ରଭୁଙ୍କ କୃପା ହେଲା, ମୋ ଗଲ୍ ବ୍ଲଡର ଅପରେସନ କରି ବାହାର କରିଦିଆଗଲା, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲି। ଦ୍ୱିତୀୟରେ ସେ ଲେଖିଥିଲେ ଯେ ମୁଁ 30 ବର୍ଷ ଧରି ଚାକିରି କରୁଥିଲି, ମୁଁ ରିଟାୟାରମେଣ୍ଟ ହେଇଗଲି, ତେଣୁ ମୋ ମନ ଦୁଃଖ। ଏଇଠି ତାଙ୍କ ସ୍ତ୍ରୀ ଲେଖିଲେ ଯେ ମୁଁ ଏତେ ବର୍ଷ ଚାକିରି କଲି, ମୋର ସମସ୍ତ ପରିବାରର ନୈତିକ ଦାୟିତ୍ୱ ତୁଲେଇଲି, ମୋ ଛୁଆକୁ ପାଠ ପଢେଇଲି, ମଣିଷ କଲି, ବର୍ତ୍ତମାନ ମୋର ସମୟ ଆସିଲା, ଅବସର ଗ୍ରହଣ କରି ଲେଖା ଲେଖି କରିବି, ନାମ କମେଇବି, ସାରା ଜୀବନ ଖୁସିରେ କଟେଇବି। ଦେଖନ୍ତୁ ବନ୍ଧୁଗଣ, this is what positive thoughts. ଶେଷରେ ତାପରେ ସେ ଲେଖିଥିଲେ, ଗତ ବର୍ଷ ମୋ ପିତା ମୃତ୍ୟୁବରଣ କଲେ। ସେଇଠି ତାଙ୍କ ପତ୍ନୀ ଲେଖିଲେ, ମୋ ପିତା 95 ବର୍ଷ ପର୍ଯ୍ୟନ୍ତ ବଞ୍ଚିଲେ, ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଛାଡ଼ିଲେ, ସମସ୍ତ ପିଲାମାନଙ୍କୁ ମଣିଷ କଲେ, ସବୁ ନୈତିକ ଦାୟିତ୍ୱ ତୁଲେଇଲେ, ସମସ୍ତଙ୍କୁ ଆଶୀର୍ବାଦ କଲେ, ଖୁସିରେ ଖୁସିରେ 95 ବର୍ଷରେ ବିଦାୟ ନେଲେ। ଶେଷରେ ଲେଖିଲେ ସେ ତାଙ୍କ ସ୍ତ୍ରୀ ଲେଖିଥିଲେ, ମୋ ପୁଅର ଏକ କାର ଆକ୍ସିଡେଣ୍ଟ ହେଲା। ତାଙ୍କ ପତ୍ନୀ ଲେଖିଲେ, ଗତ ବର୍ଷ ମୋ ପୁଅର ଏକ କାର ଆକ୍ସିଡେଣ୍ଟ ହେଲା, କିନ୍ତୁ ପ୍ରଭୁଙ୍କ କୃପାରୁ ମୋ ପୁଅ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହେଇଗଲା ଏବଂ ତା କାର୍ଯ୍ୟରେ ଯୋଗ ଦେଲା। ଯଦି ପ୍ରଭୁ ଚାହିଁନଥାନ୍ତେ ହୁଏତ ସେ ମୃତାହତ ହେଇଥାନ୍ତା, କିନ୍ତୁ ପ୍ରଭୁଙ୍କ କୃପାରୁ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଗଲା। ସେ ବଦଳ ଲେଖିଥିଲେ, ଗତ ବର୍ଷ ମୋ ଜୀବନରେ ସବୁଠାରୁ ଖରାପ ବର୍ଷ ଥିଲା। ତାଙ୍କ ସ୍ତ୍ରୀ ଲେଖିଲେ, ଗତ ବର୍ଷ ଆମ ଜୀବନରେ ସବୁଠାରୁ ଭଲ ବର୍ଷ ଥିଲା। ପ୍ରଭୁଙ୍କ କୃପାରୁ ସାରା ବର୍ଷ ଆମର ଭଲରେ ଭଲରେ କଟିଲା, ସମସ୍ତ ଖରାପ ଶକ୍ତି ଆମଠୁ ଚାଲିଗଲା, ଭଲ ଶକ୍ତି ଆମ ଦେହରେ ପ୍ରବେଶ କଲା।
ଆମେ ଭଲରେ ଭଲରେ ସାରା ଜୀବନ କାଟିବୁ। ଏଇଟାକୁ କୁହାଯାଏ ସକାରାତ୍ମକ ଚିନ୍ତାଧାରା। ଆମେ ଯଦି ଏଇ ସକାରାତ୍ମକ ଚିନ୍ତାଧାରା ନେଇକି ଚାଲିବା ଏବଂ ପ୍ରତ୍ୟେକ କଥା ପାଇଁ ନିଜକୁ କର୍ତ୍ତା ନ ଭାବି ଈଶ୍ୱରଙ୍କୁ, ଶ୍ରୀ ସାଇଙ୍କୁ, ଆମ ଗୁରୁଙ୍କୁ ଯଦି ସବୁ ଶ୍ରେୟ ଦେବା, ଦେଖିବେ ଆପଣଙ୍କ ଭିତରେ ଗୋଟେ ଶକ୍ତି ନିହିତ ହେଇକି ରହିବ, ଯାହାକି କେବଳ ଶକ୍ତି ନୁହେଁ, ଆପଣଙ୍କ ଭିତର ଇମ୍ୟୁନିଟି ସିଷ୍ଟମ ବା ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ସେ ବଢେଇ ଦବ। ଏହା ଏକ ନିଶ୍ଚିତ ଘଟଣା ବନ୍ଧୁଗଣ। ତେଣୁ ସର୍ବପ୍ରଥମେ ଗ୍ରାଟିଚ୍ୟୁଡ ବା କୃତଜ୍ଞତା ଦବା ଶିଖନ୍ତୁ। ପ୍ରତ୍ୟେକ କାର୍ଯ୍ୟ ପାଇଁ ଈଶ୍ୱରଙ୍କୁ, ସାଇଙ୍କୁ କୃତଜ୍ଞତା ଦିଅନ୍ତୁ। ହେ ପ୍ରଭୁ, ଆପଣଙ୍କ ଆଶୀର୍ବାଦରୁ ସବୁ ମଙ୍ଗଳ ହେଉଛି। ଏଇ କୃତଜ୍ଞତା ଦେଲେ ଦେଖିବେ ଆପଣଙ୍କ ଖୁସି ଦୁଇ ଗୁଣିତ ହେଇଯିବ। ଆଉ ଗୋଟେ ସୁନ୍ଦର ଉଦାହରଣ ଆପଣମାନଙ୍କୁ ଦେବି। ନାଇଜେରିଆର ଜଣେ ବିଶିଷ୍ଟ ଧନୀ ଲୋକ, ତାଙ୍କ ନାଁ ଥିଲା ଫେମି। ସେ ନାଇଜେରିଆର ସବୁଠୁ ବଡ ଧନୀ ଲୋକ ଥିଲେ। ଥରେ ତାଙ୍କୁ ଟିଭି ବାଲା ଆସିଲେ ଇଣ୍ଟରଭ୍ୟୁ କରିବା ପାଇଁ। କହିଲେ, ଆପଣଙ୍କ ଜୀବନର କିଛି ଅଭୁଲା ସ୍ମୃତି କୁହନ୍ତୁ, ଯାହାକି ଆପଣଙ୍କୁ ସବୁଠୁ ଖୁସି ଦେଇଥିଲା। ସେ କେତେ ସୁନ୍ଦର କଥା କହିଥିଲେ, ଟିକେ ମନ ଦେଇ ଶୁଣନ୍ତୁ। ସେ କହିଲେ, ଚାରିଟା ଫେଜ ମୋ ଲାଇଫର। ପ୍ରଥମ ଫେଜରେ ମୁଁ ଅନେକ ଧନ ରୋଜଗାର କଲି, କିନ୍ତୁ ମତେ ତାହା ଆନନ୍ଦ ଦେଇପାରିଲା ନାହିଁ। ଯଦିଓ ମତେ ସୁଖରେ ରଖିଲା, କିନ୍ତୁ ଆନନ୍ଦ ଦେଇପାରିଲା ନାହିଁ। ଦ୍ୱିତୀୟରେ ସେ ଲେଖିଛନ୍ତି ଯେ ମୁଁ ଅନେକ ସୁନା ରୂପା, ଘର ବାଡି, କାର କିଣିଲି, କିନ୍ତୁ ମତେ ତାହା ଆନନ୍ଦ ଦେଇପାରିଲା ନାହିଁ। ତୃତୀୟ ସେ ଲେଖିଛନ୍ତି, ନାଇଜେରିଆ ସରକାର ମତେ ଏତେ ଗୋଡେ କଣ୍ଟ୍ରାକ୍ଟ ଦେଲେ, ବିଜନେସ କଣ୍ଟ୍ରାକ୍ଟ, ଯାହାଫଳରେ କି ମୁଁ କୋଟି କୋଟି ଡଲାର ରୋଜଗାର କରିପାରିଲି। ନାଇଜେରିଆ ସରକାର ମତେ ସବୁଠାରୁ ଧନୀ ବ୍ୟକ୍ତି ବୋଲି ଘୋଷଣା କଲେ, ତଥାପି ତାହା ମତେ ଆନନ୍ଦ ଦେଇପାରିଲା ନାହିଁ। କିନ୍ତୁ ଆନନ୍ଦ ଦେଲା ଗୋଟିଏ ସାମାନ୍ୟ ଏବଂ ଛୋଟ ଘଟଣା। କଣ ନା, ଦିନେ ଯୋଉ ମୋର ଜଣେ ବନ୍ଧୁ ଆସି ମତେ କହିଲେ, ଗୋଟେ ଅନାଥ ଆଶ୍ରମରେ 200 ପିଲା ରହୁଛନ୍ତି, ସେମାନେ ଚାଲି ବୁଲି ପାରୁନାହାନ୍ତି, ଆପଣ ଦୟାକରି 200 ହ୍ୱିଲ। ମୁଁ ଖୁସି ହୋଇ ସାଙ୍ଗେ ସାଙ୍ଗେ 200 ହ୍ୱିଲ ଚେୟାର କିଣିଲି ଏବଂ ତାକୁ ହସ୍ତାନ୍ତର କରିଦେଲି। କିନ୍ତୁ ସେ ବନ୍ଧୁ କହିଲେ, ନା, ସେମିତି ଦେଲେ ହବନି, ଆପଣଙ୍କୁ ସ୍ୱୟଂ ଯିବାକୁ ପଡିବ, ଆପଣଙ୍କ ହାତରେ ଯାଇ ସେ ହ୍ୱିଲ ଚେୟାର ସବୁ ଦେବେ। ସେ ରାଜି ହେଇଗଲେ ଏବଂ ସମୟ ବାହାର କରି ଗଲେ ସେ ଅନାଥ ଆଶ୍ରମକୁ। ସେଠି ସେ ଦେଖିଲେ, ଯେତେବେଳେ ହ୍ୱିଲ ଚେୟାର ଗୁଡ଼ିକୁ ସେ ପିଲାଙ୍କୁ ଦେଇଦେଲେ, ସେ ପିଲାଙ୍କୁ ଆଣି ବସେଇ ଦିଆଗଲା ହ୍ୱିଲ ଚେୟାରରେ, କହିଲେ ତାଙ୍କ ଭିତରେ ଯୋଉ ଖୁସି ମୁଁ ଅନୁଭବ କଲି, ସେ ଖୁସି ମୁଁ ଜୀବନ ସାରା ପାଇନଥିଲି। ସେମାନେ ଖୁସିରେ ଖାଲି ଏପଟ ସେପଟ ହ୍ୱିଲ ଚେୟାର ଲଗେଇ ବୁଲିବାକୁ ଚାଲିଲେ, ଯେମିତି ତାଙ୍କର ପିକନିକ ହଉଛି। ସେ ଯୋଉ ଆନନ୍ଦ ସେମାନଙ୍କ ମନରେ ଆସିଲା, ମୋର କେବଳ ଆନନ୍ଦାଶ୍ରୁ ବାହିବାକୁ ଲାଗିଲା। ମୁଁ ଜୀବନରେ ଏତେ ଖୁସି, ଏତେ ଆନନ୍ଦ ପାଇନଥିଲି, ଯାହାକି ତାଙ୍କ ଖୁସି ଦେଖି ମତେ ମିଳିଲା। କହିଲେ, ଆଉ ସବୁଠାରୁ ବେଶୀ ଖୁସି ମିଳିଥିଲା ଯେତେବେଳେ ମୁଁ ସେଠୁ ବିଦାୟ ନେବା ପାଇଁ ବାହାରିଥିଲି, ଗୋଟେ ଛୋଟ ଛୁଆ ଆସି ମୋ ଗୋଡକୁ ମାଡି ବସିଲା। ମୁଁ ଭାବିଲି ବୋଧହୁଏ ଭୁଲରେ ଧରି ଦେଇଛି। ମୁଁ ତା ହାତଟିକୁ ବାହାର କରିଦେଇ ପୁଣି ଯେତେବେଳେ ଯିବାକୁ ବାହାରିଲି, ସେ ଦୁଇ ହାତରେ କୁଣ୍ଢେଇ ପକେଇଲା ମୋ ଗୋଡକୁ। ମୁଁ ବସି ପଡିଲି ସେ ପିଲା ପାଖରେ ଆଉ ପଚାରିଲି, ବାବୁରେ, ତମର ଆଉ କଣ କିଛି ଦରକାର କି? ଜାଣିଛନ୍ତି ବନ୍ଧୁଗଣ, ସେ ପିଲା କଣ ଉତ୍ତର ଦେଲା? ଲେଖିଛନ୍ତି ମିଷ୍ଟର ଫେମି, ସେ ପିଲା ଯେଉଁ ଉତ୍ତର ଦେଲା, ସାରା ଜୀବନର ଗତିପଥ, ମୋର ଲକ୍ଷ୍ୟପଥ ସବୁ ବଦଳେଇ ଦେଲା। ସେ ପିଲା ଉତ୍ତର ଦେଲା ଯେ ହେ ପ୍ରଭୁ, ସେ ପ୍ରଭୁ ବା ଭଗବାନ ବୋଲି ସମ୍ବୋଧନ କଲା ଏହାକୁ, ଯେହେତୁ ସେ ହ୍ୱିଲ ଚେୟାର ପାଇ ଏତେ ଖୁସି ଥିଲା। ହେ ପ୍ରଭୁ, ମୁଁ ଆପଣଙ୍କ ମୁଖମଣ୍ଡଳକୁ ବା ମୁହଁକୁ ଆଉ ଥରେ ଦେଖିବା ପାଇଁ ଚାହୁଁଛି, କାରଣ ଯେତେବେଳେ ସ୍ୱର୍ଗରେ ଆପଣଙ୍କ ସାଙ୍ଗେ ମୋର ଦେଖା ହବ, ସେତେବେଳେ ମୁଁ ପୁଣି ଥରେ ଏପରି ଆପଣଙ୍କୁ କୁଣ୍ଢେଇ ପକେଇବି ଏବଂ ଆପଣଙ୍କୁ ଧନ୍ୟବାଦ ଦେବି। ଦେଖନ୍ତୁ ବନ୍ଧୁଗଣ, କେତେ ସୁନ୍ଦର କଥା। ଗୋଟେ ଛୋଟ ଛୁଆ, ତାର ଖୁସି ଦେଖନ୍ତୁ ଆପଣ। ସେ କହୁଛି, ଯେତେବେଳେ ସ୍ୱର୍ଗରେ ଆପଣଙ୍କ ସାଙ୍ଗେ ପୁଣି ଦେଖା ହବ, ମୁଁ ପୁଣି ଆପଣଙ୍କୁ ଏମିତି କୁଣ୍ଢେଇ ପକେଇବି ଏବଂ ଆପଣଙ୍କୁ ଧନ୍ୟବାଦ ଦେବି। This is what gratitude. ଏଇଟାକୁ ହିଁ କୁହାଯାଏ କୃତଜ୍ଞତା। ଛୋଟ ଛୁଆ, କିନ୍ତୁ ଦେଖନ୍ତୁ ତାର କୃତଜ୍ଞତା ବା ଗ୍ରାଟିଚ୍ୟୁଡ ଦବାର ସୀମା କେତେ। ଆମେ ଶିକ୍ଷା କରିବା ଉଚିତ। ଆମେ ଯଦି ପ୍ରତ୍ୟେକ କାର୍ଯ୍ୟ ପାଇଁ ଶ୍ରୀ ସାଇଙ୍କୁ ହିଁ ଧନ୍ୟବାଦ ଦବା, ସେ ସାଇଙ୍କୁ ହିଁ କୃତଜ୍ଞତା ଜଣାଇବା, ହେ ପ୍ରଭୁ, ଆପଣଙ୍କ ଯୋଗୁଁ ସବୁ କାର୍ଯ୍ୟ ହଉଛି, ଦେଖିବେ ଆପଣଙ୍କ ମନ ଭିତରେ ଗୋଟେ ଅଫୁରନ୍ତ ଆନନ୍ଦ ଖେଳିବ। ଆଉ ଗୋଟେ ଶେଷ କଥା କହିବି। ଗୋଟେ ଭାଇ ଭଉଣୀ ଅନାଥ, ମାତ୍ର 4-5 ବର୍ଷର ପୁଅଟି, ଛୁଆଟି 3 ବର୍ଷର। ଯେହେତୁ ବାପା ମା ନାହାନ୍ତି, ଭାଇ ସାନ ଭଉଣୀକୁ କୋଳି କାଖି ମଣିଷ କରିଛି, ଖାଇବା ପାଇଁ ନାହିଁ, ମାଗିଲେ ଖାଉଛନ୍ତି। ସମୁଦ୍ର କୂଳରେ ବସିଛନ୍ତି, ଶାମୁକା ଗୋଟଉଛି ଭାଇ। ଗୋଟେକି ଯେତେବେଳେ ଘରକୁ ଫେରୁଛନ୍ତି, ହଠାତ୍ ଭଉଣୀ ଗୋଟେ କଣ୍ଢେଇ ଦୋକାନ ପାଖରେ ରହିଯାଉଛି। କହୁଛି, ଭାଇ ଭାଇ, ମୁଁ ଗୋଟେ କଣ୍ଢେଇ ନେବି। ଗୋଟେ ବିରାଟ ବଡ କଣ୍ଢେଇ ଦୋକାନ, ବଡ ସୋରୁମ। ଭାଇ ସାଙ୍ଗେ ସାଙ୍ଗେ ଅଭିଭାବକ ଭଳିଆ କହୁଛି, କଣ୍ଢେଇ ନବୁ ତ, ରହ, ବ୍ୟସ୍ତ ହୁଅନି, ମୁଁ ନେଇ ଆସୁଛି କହିକି ଦୌଡ଼ିକି ଯାଉଛି। ସେ ଯୋଉ ସେଲ୍ସମ୍ୟାନ ଯିଏ ଦାୟିତ୍ୱରେ ଥିଲା, ତାକୁ ଯାଇ କହୁଛି, ଆଜ୍ଞା, ସେ କଣ୍ଢେଇଟା ଦିଅନ୍ତୁ, ମୋ ଭଉଣୀ ନବ, ମୋ ଭଉଣୀ ଖେଳିବ କହୁଛି।
ସେଲ୍ସମ୍ୟାନ ଦେଖିଲା ଗୋଟେ ଭିକାରୀ ଭଳିଆ ପିଲା, ତାକୁ ବାହାର କରିଦେବାକୁ ଚେଷ୍ଟା କଲା, କହିଲା, ଯା ଏଠି ତ ବହୁତ ଦାମୀ ଜିନିଷ ଗୁଡା ସବୁ। ସେ ମାଲିକ କିନ୍ତୁ ଲକ୍ଷ୍ୟ କରୁଥିଲେ। ସେ ସେଲ୍ସମ୍ୟାନକୁ ଠାରି କହିଲେ, ସେ ଯୋଉ କଣ୍ଢେଇଟା ମାଗୁଛି ତାକୁ ଦେ। ସେ ଦେଲା ପରେ ସେ ସେଲ୍ସମ୍ୟାନ କହିଲା, ୟାକୁ ନେଇକି ସେ ଦୋକାନୀଙ୍କ ପାଖକୁ ଯାଅ, ମାଲିକଙ୍କ ପାଖକୁ। ସେ ନେଇକି ଆସିଲା, କହିଲା, ଆଜ୍ଞା, ମୋ ସାନ ଭଉଣୀ କହୁଛି ଏ କଣ୍ଢେଇଟା ନବ ବୋଲି, ମୁଁ ଏଟାକୁ ନେଇଯିବି, ମୋ ପାଖରେ ଶାମୁକା ତକ ଅଛି, ଚଳିବ କହି କିଛି ପକେଟରୁ ଶାମୁକା ବାହାର କରି ଥୋଇଦେଲା ସେ କାଉଣ୍ଟର ଉପରେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଚାହିଁଥିଲେ, ହାତ ଯୋଡ଼ିକି କହିଲେ, ପ୍ରଭୁ ମତେ କ୍ଷମା କରନ୍ତୁ, ମୁଁ ସେ ଚଢେଇର ଛୁଆକୁ ଫେରେଇ ଦଉଛି, ମୋ ସମୁଦ୍ରକୁ ଶୁଖାନ୍ତୁ ନାହିଁ କହି ଛୁଆଟିକୁ ଫେରେଇ ଦେଇଥିଲେ। କହିବାର କଥା ହେଉଛି ବନ୍ଧୁଗଣ, ଯେହେତୁ ସମସ୍ତେ ଏକାଠି ହେଲେ, ଗରୁଡ ସାହାଯ୍ୟ କଲେ, ବିଷ୍ଣୁ ସାହାଯ୍ୟ କଲେ, ଛୁଆଟି ମିଳିଗଲା। ଠିକ ସେଇପରି ଭାବରେ ବର୍ତ୍ତମାନ ଏ ପ୍ରପୀଡ଼ିତ ସମୟରେ, ଏ ଅସୁବିଧା ସମୟରେ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଆମେ ସମସ୍ତେ ଏକାଠି ହବା। ଯଦିଓ ପରସ୍ପର ପରସ୍ପରକୁ ଘରକୁ ଯାଇ ନ ପାରିବା, କିନ୍ତୁ କୌଣସି ମାଧ୍ୟମରେ ମଧ୍ୟ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ବ୍ୟକ୍ତିଙ୍କର ସହାୟକ ହବା, ସମସ୍ତଙ୍କ ସୁଖ ଦୁଃଖ ବୁଝିବା। ଯଦି କିଏ ଅସୁବିଧାରେ ଅଛି, କିଏ ପୀଡ଼ିତ ହୋଇକି ଅଛି, ତାର ସୁଖ ଦୁଃଖ ବୁଝିବା, ତାକୁ କୌଣସି ସକାରାତ୍ମକ ଚିନ୍ତାଧାରା ଦବା, ତାକୁ ସାହାଯ୍ୟ କରିବା, ଏଇ ନୈତିକ ଦାୟିତ୍ୱ ଆମର। ତେଣୁ ଆମେ ସମସ୍ତେ ଯଦି ଆମର ସାଧାରଣତଃ କଣ ହଉଛି, ଆମମାନଙ୍କ ମନରେ ଏକ ଧାରଣା ହେଇଯାଇଛି, ଯେହେତୁ କରୋନା ହେଇଛି, ଆମେ ସେଠି ଗଲେ ଆମକୁ ବି କରୋନା ହେଇଯିବ। ତେଣୁ ଆଜିକାଲି ଆପଣ ମାନେ ପେପରରେ ପଢୁଥିବେ, ଡେଡ ବଡି ନେବାକୁ ଫ୍ୟାମିଲି ଲୋକ ମଧ୍ୟ ଆସୁନାହାନ୍ତି। କିନ୍ତୁ ଆମେ ତ ଟେଲିଫୋନରେ ଦୁଇ ପଦ କଥା କହିପାରିବା, କିଛି ସାହାଯ୍ୟ ତ କରିପାରିବା ଅନ୍ୟ ଉପାୟରେ। ତେଣୁ ସମୟ ଆସିଛି ବନ୍ଧୁଗଣ, ଆମେ ସମସ୍ତେ ଏକାଠି ହବା ଏବଂ ଏ କରୋନାକୁ ନିଶ୍ଚିତ ଭାବରେ ହରାଇବା। ଯଦିଓ ନିଜ ଘରେ ରହିବା, କିନ୍ତୁ ଆମର ସକାରାତ୍ମକ ଚିନ୍ତାଧାରା ସମସ୍ତଙ୍କ ଭିତରେ ବାଣ୍ଟିବା ଏବଂ ସମସ୍ତଙ୍କ ଭିତରେ ଗୁରୁଙ୍କ ପ୍ରତି, ସାଇଙ୍କ ପ୍ରତି, ପ୍ରଭୁ ଜଗନ୍ନାଥଙ୍କ ପ୍ରତି ନିଷ୍ଠା, ଭକ୍ତି, ଆସ୍ଥା, ବିଶ୍ୱାସ ବଢେଇବା। ଦେଖିବେ ଆମ ସମସ୍ତଙ୍କର ମଙ୍ଗଳ ହବ, କାହାର କୌଣସି ଅସୁବିଧା ହେବ ନାହିଁ। ବହୁତ ବହୁତ ଧନ୍ୟବାଦ। କଣ୍ଢେଇଟା ଇଏ ଗୋଟେ ସାମାନ୍ୟ ଶାମୁକା ଗୋଟେଇକି ଆଣିଛି ବାଲିରୁ, ତାକୁ ଦଉଛି। କିନ୍ତୁ ସେ ଦୋକାନୀ ଜଣେ ଅନୁଭବୀ ମଣିଷ ଥିଲେ, ସେ ସେଥିରୁ ମାତ୍ର 6ଟା ଶାମୁକା ରଖିଲେ। କହିଲେ, ପୁଅରେ, ଏତେ ଶାମୁକା ମୋର କଣ ହବ? ଏ କଣ୍ଢେଇଟା ଏତେ ଦାମିକିଆ କଣ୍ଢେଇ ନୁହଁ, ଏ 6ଟା ଶାମୁକାରେ ମୋର ହେଇଯିବ, ତୁ କଣ୍ଢେଇ ବି ନେଇଯା, ବାକି ଶାମୁକା ବି ନେଇଯା। ସେ କହିବ, ସବୁ ନେଇଯିବି ନା? ହଁ। ସେ ଖୁସି ହୋଇ ଶାମୁକା ବି ନେଇ ଆସିଲା, କଣ୍ଢେଇ ବି ନେଇ ଆସିଲା। ସେ ନିଜ ଭଉଣୀକୁ ଦେଇଦେଲା, କହିଲା, ନେ, ତୋ ପାଇଁ ଆଣିଛି। ବଡ ଭାଇ ଅଭିଭାବକ ଦୁହେଁ ଖୁସିରେ ସେଠୁ ଚାଲିଗଲେ। ଗଲା ପରେ ସେଲ୍ସମ୍ୟାନ ମାନେ ଆସି କହିଲେ, ଆଜ୍ଞା, ଇଏ କଣ ପାଗଳାମି ଆପଣଙ୍କର? ଏତେ ଦାମିକା କଣ୍ଢେଇଟା ଆପଣ ସେ ପିଲାକୁ ମୂଲ୍ୟହୀନ ଶାମୁକା ବଦଳରେ ଦେଇଦେଲେ। ସେ ଦୋକାନୀ ଗୋଟେ ସୁନ୍ଦର ଉତ୍ତର ଦେଇଥିଲେ। ସେ କହିଥିଲେ, ପ୍ରଥମ କଥା, ମୁଁ ମଧ୍ୟ ଜୀବନରେ ଏମିତି କଷ୍ଟରେ ମଣିଷ ହେଇଛି, ମୋର ବାପା ମା କେହି ନଥିଲେ, ମତେ କେବଳ ଜଣେ ବ୍ୟକ୍ତି ସହାୟତା କରିବାରୁ ଆଜି ମୁଁ ମଣିଷ ହେଇଛି ଏବଂ ଏପରି ଏକ ସୋରୁମ କରି ଭଲରେ ରହୁଛି। ଦ୍ୱିତୀୟ କଥା, ସେଇ ଯୋଉ ପିଲାଟି ଆଣି ଶାମୁକା ଦେଲା, ତାର ଏପର୍ଯ୍ୟନ୍ତ ବୁଦ୍ଧିର ବିକାଶ ହେଇନି, ଜ୍ଞାନର ବିକାଶ ହେଇନି, ସେ ଜାଣିନି କିଣା ବିକା କଣ, ପଇସା ଦେଲେ ଜିନିଷ ମିଳେ, ଏ ଧାରଣା ତାର ନାହିଁ। କିନ୍ତୁ ସମୟ ଆସିବ ଯେତେବେଳେ ସେ ତାର ବୁଦ୍ଧି ହବ, ସେତେବେଳେ ସେ ଜାଣିବ ଯେ ପଇସା ଦେଲେ ହିଁ କୌଣସି ଦ୍ରବ୍ୟ ମିଳେ। ସେତେବେଳେ ପ୍ରଥମେ ତାର ମନେ ପଡିବ ମୋ କଥା, ଯେ ଏମିତି ଜଣେ ବ୍ୟକ୍ତି ଥିଲେ ଯିଏକି ବିନା ପଇସାରେ ମତେ ଏତେ ବଡ କଣ୍ଢେଇ ଦେଇ ଦେଇଥିଲେ। ସେତେବେଳେ ତା ମୁଣ୍ଡରେ ଗୋଟେ ସକାରାତ୍ମକ ଚିନ୍ତାଧାରା ଆସିବ ବା ପଜିଟିଭ ଥଟ୍ ଆସିବ ଯେ ଦୁନିଆରେ ଏପରି ଭଲ ଲୋକ ମଧ୍ୟ ଅଛନ୍ତି। ଦେଖନ୍ତୁ ବନ୍ଧୁଗଣ, କି ସୁନ୍ଦର କଥା ସେ କହିଲେ ଯେ ତା ମୁଣ୍ଡରେ ପ୍ରଥମେ ଚିନ୍ତା ଆସିବ ଯେ ଦୁନିଆରେ ଏପରି ଭଲ ଲୋକ ମଧ୍ୟ ଅଛନ୍ତି। ଯେମିତି କୁହାଯାଏ ମର୍ଣ୍ଣିଂ ସୋଜ ଦ ଡେ, ଅର୍ଥାତ୍ ସକାଳ ଯଦି ଭଲ ହବ ସାରା ଦିନ ଭଲ ହବ। ସେହିପରି ପିଲାର ଯେତେବେଳେ ପ୍ରଥମେ ବୁଦ୍ଧି ହବ, ଯଦି ସେ ଭଲ ଲୋକଙ୍କ ସାଙ୍ଗେ ମିଶିବ, ସକାରାତ୍ମକ ଚିନ୍ତାଧାରା ତା ଭିତରେ ରହିବ, ତେବେ ସାରା ଜୀବନ ତାର ଭଲରେ କଟିବ। ସେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସକାରାତ୍ମକ ଢଙ୍ଗରେ ଦେଖିବ, ଅର୍ଥାତ୍ ଭଲ ବ୍ୟକ୍ତି ବୋଲି ଭାବିବ, କେବେ ଖରାପ କଥା ତା ମୁଣ୍ଡରେ ପଶିବ ନାହିଁ। ଏଇଭଳି ଯଦି ଆମେ ଜଣେ ଜଣଙ୍କୁ ସାହାଯ୍ୟ କରି ଚାଲିବା, ତେବେ ଦୁନିଆ ଓଲଟିଯିବ, ସବୁ ମଙ୍ଗଳ ହବ। କୌଣସି ଖରାପ ଭାଇବ୍ରେସନ ଆମ ଭିତରକୁ କେବେ ହେଲେ ଆସିବ ନାହିଁ, ସବୁବେଳେ ଭଲ ଚିନ୍ତାଧାରା ଆମ ମନକୁ ଆସିବ। ଶେଷ କଥା ବନ୍ଧୁଗଣ, ଏଇ କରୋନା ସମ୍ପର୍କରେ 2 ମିନିଟରେ ଖାଲି କହିବି। ଗୋଟେ ପକ୍ଷୀ ତାର ଛୁଆଟିଏ ଖେଳୁ ଖେଳୁ ସମୁଦ୍ରରେ ଗାଧଉ ଗାଧଉ ସମୁଦ୍ରରେ ବୁଡିଗଲା। ସେ ଯାଇ ହାତ ଯୋଡେଇ ସମୁଦ୍ରକୁ କହିଲା, ହେ ସମୁଦ୍ର ଭାଇ, ମୋ ଛୁଆଟାକୁ ଫେରେଇ ଦେ, ମୋର ଗୋଟିଏ ବୋଲି ଛୁଆ। ସମୁଦ୍ର ତା କଥା ଶୁଣିଲା ନାହିଁ। ସେ ରାଗିକି ପଣ କଲା, ମୁଁ ତୋର ସବୁ ପାଣି ଶୁଖେଇଦେବି କହି ଥଣ୍ଟରେ ସବୁ ପାଣି ନେଇ ବାହାରେ ଢାଳିବା ପାଇଁ ଲାଗିଲା। ଆଉ ଗୋଟେ ପକ୍ଷୀ ଆସି ଦେଖିଲା, ହସିଲା, କହିଲା, ତୁ ପାଗଳ ହେଇଗଲୁ? ସାରା ଜୀବନ କଣ, 7 ଜନ୍ମ ତୁ ଏମିତି ପାଣି ନେଇ ଢାଳିଲେ ବି ସମୁଦ୍ରରେ ଶୁଖେଇ ପାରିବୁ ନାହିଁ। ସେ ପକ୍ଷୀ କହିଲା, ଭାଇ, ମତେ ଉପଦେଶ ଦରକାର ନାହିଁ, ସାହାଯ୍ୟ ଦରକାର। ମୋ ଛୁଆଟା ବୁଡି ଯାଇଛି, ମୁଁ ଯାହା ହେଲେ ବି ସମୁଦ୍ରକୁ ଶୁଖେଇବି, ତୁ ମତେ ସାହାଯ୍ୟ କରିବୁ କି?
ସେ ଚଢେଇ କଣ ଭାବିଲା, ଆସିଲା, ତାକୁ ସାହାଯ୍ୟ କଲା। ଏହିପରି ଭାବରେ ଚଢେଇଙ୍କ ସଂଖ୍ୟା ବଢି ବଢି ଗଲା, 1000 ହେଲା, 2000 ହେଲା, 5000 ହେଲା, 10,000 ଚଢେଇ ଏକାଠି ହେଇଗଲେ ସମୁଦ୍ରକୁ ଶୁଖେଇବା ପାଇଁ। ଏଇ କଥାକୁ ଲକ୍ଷ୍ୟ କଲେ ଗରୁଡ, ବିଷ୍ଣୁଙ୍କର ଭକ୍ତ ଗରୁଡ। ସେ କହିଲେ, ମୋ ଚଢେଇ ଭାଇମାନଙ୍କୁ ମୁଁ ମଧ୍ୟ ସାହାଯ୍ୟ କରିବି। ଯେତେବେଳେ ସିଏ ଆସିଲେ, ବିଷ୍ଣୁ ସ୍ୱୟଂ ଆସିଲେ, କହିଲେ, ଯେତେବେଳେ ମୋ ଗରୁଡ ଗଲାଣି, ମୁଁ ବି ଯିବି, ସମୁଦ୍ରର ପାଣିକୁ ଶୁଖେଇବି, ସେ ଛୁଆଟାକୁ ଉଦ୍ଧାର କରିବି। ସମୁଦ୍ର ଯିଏକି ହଜାର ହଜାର ଚଢେଇଙ୍କ କଥା ଶୁଣୁନଥିଲେ, ଯେତେବେଳେ ଦେଖିଲେ ବିଷ୍ଣୁ ସ୍ୱୟଂ ଆସିଲେଣି, ସେ ସମର୍ପଣ।